ଯେଉଁଟା ମାନେ ଲୋକ କୁହନ୍ତି ଯେ ଏଇ ସାଇଡ଼୍ରେ ଯେଉଁ ରାସ୍ତାଟା ଯାଇଛି ନି କି, ଏଇ ସାଇଡ଼୍ରେ ତଳେ ତଳେ ସେଇ ସାଇଡ଼୍ରୁ ଥରେ ସେଇପଟୁ ସାପଟା ଏପଟକୁ ଆସୁଥିଲା। ଗୁମ୍ଫା ଅଛି ବାକିରେ ସେପଟ ଗୁମ୍ଫାଟା ଯଦି ଖୋଲିଥିବେ ହେଲେ ତ ମାନେ ସେଇ ଗୁମ୍ଫା ଟିକେ ଯାଇକି ରାସ୍ତା ଯଦି ସଫା କରିଥିବେ ହେଲେ ତ ଭଲ କଥା। ଆଉ ଯଦି ସଫା କରିନେଇଥିବେ ହେଲେ ତାହେଲେ ଆମେ କେମିତି ଯିବା? ଆଉ ଆମେ ଯଦି ରାସ୍ତା ସଫା ନାଇଁ ଥିବ ତାହେଲେ ଆମେ ଯାଇପାରିବାନି ନା। ଦେଖିକିରି ସାପ ଫାପ ବି ଥାନ ଦେଖିକିରି।
चलो भाई, देखो अब मैं क्या करता हूँ।
ନହେଲେ ସବୁ ଛିନଛତର ହେଇଯିବ ଏକାଥରେ।
ମାରିକି ଛିନଛତର କରିଦିଅ ଆଉ।
ହେଲେ କିନ୍ତୁ ଆମେ ଦିନେ ପୂର୍ବରୁ ଆସିଥିଲେ ବି ବଢ଼ିଆ ହେଇତା।
मगर क्यों?
କାଲି ଆମେ ଯଦି ଆସିଥାନ୍ତୁ ହେଲେ ବଢ଼ିଆ ହେଇତା।
मगर क्यों?
ଆମେ କାଲି ଆସିନୁ ନାଇଁ ଆଉ। ଏଇଟା ଖାଲି ଗୋଟେ ଏମିତି ଚିହ୍ନ ଦେଇ ଦେଇଛନ୍ତି ମାତ୍ର, ଏଟା ସେମିତି କିଛି ଇଏ ନାହିଁ ଆକ୍ଚୁଆଲି।
ଗୋବେ ମୋକେ ଛାଡ଼ି ଦଉଛ ପଛରେ ନି କରବି। ଗାଡ଼ି ଚାପା ରାସ୍ତା।
अभी मजा आएगा ना भिड़ू, बेलीची नागिन निकाली।
ରାସ୍ତା କେତେ ବଢିଆ ଦେଖାଯାଉଛି।
ହେଁ, ଜୁହାର କରିକି ଉଠିଯାଅ ଆଉ।
ଏଠି ବି ଯଜ୍ଞ କରିଦେନା ନାଇଁ କି ବନ୍ଧୁ?
ପିଲାମାନଙ୍କ ଭିତରେ ସବୁବେଳେ ଉତ୍ସାହ, ଉଦ୍ଦୀପନା, ମାନେ କିଛି ନୂଆ ଜାଣିବାର ଇଚ୍ଛା କେତେ ଆପଣମାନେ ଭିଡ଼ିଓରେ ଦେଖିକି ଜାଣିପାରୁଥିବେ। ଚାଲ ଚାଲ ଚାଲ। ମାନେ ମୋତେ ଦାୟିତ୍ୱ ଦିଆହେଇଛି ଯେ ତାଙ୍କୁ ତୋ ସାଙ୍ଗରେ ନେଇକି ଯିବୁ, କିନ୍ତୁ ସେମାନେ ସବୁବେଳେ ଆଗରେ ମାନେ ମୋଠୁ ଆଗରୁ ପଳାଉଛନ୍ତି। କେଉଁ ପାଖରେ ଗୁମ୍ଫା ଅଛି ଯେତେବେଳେ ମୁଁ କହିଦେଲି ତାଙ୍କୁ ଗୁମ୍ଫା ଏଠି ଅଛି, ସେମାନେ ଗୁମ୍ଫା କେଉଁଠି ଅଛି, ଏପଟେ ଅଛି ନା ସେପଟେ ଅଛି ନା ସେପଟେ ଅଛି ନା ସେପଟେ ଅଛି। ଏଇଟା ପୁରା ଶିଉଳି ବସିଛି ବୋଧେ, ଏ ଜାଗାଟା ପୁରା ଶିଉଳି ବସିଛି। ସେପଟେ ନାଇଁନି କିଛି, ସେପଟେ କିଛି ନାଇଁନି, ଗୁମ୍ଫା ଏପଟେ ଅଛି। ଧୀରେ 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 ଆସ, ଧୀରେ ଧୀରେ ଆସ, ନହେଲେ ପଳିବ ବି ଭିଡ଼ିଓ ରେକର୍ଡ଼ିଂ ହେଇଯିବା।
ହାତୀ ଫାତି ଥିଲେ ଉଠିକି ସେ ଘରଟା ଭାଙ୍ଗିଦେଲେ ଏଠୁ ଆଉ ତଳକେ ଯାଇ ନାଇଁ ପାରିବୁ।
मगर क्यों?
ଏଇନା ଧୀରେ ଧୀରେ ବୁଲ, ଧୀରେ ଧୀରେ ବୁଲ, ନହେଲେ ଘସରିବ ଏକାଥରେ ତଳେ, ଏକାଥରେ ତଳେ, ଏକାଥରେ ଘଲଟିବ।
चलो भाई।
ଯେ ତୁଇ ଚେମୁ ଏତେ ସ୍ପିଡ଼ରେ କି ପାଇଁ ଯାଉଛୁ? ଧୀରେ ଧୀରେ ଚାଲ।
ମୋ ଯିବ ପଡ଼ିଛେ ଯଦି ହାଇ ଏଠି କୁଟି ହବୁ, ତାପରେ ଗୋଟି ଗୋଟି ଭାଇ ଗଛରେ କୁଟି ହବୁ, ତାପରେ ପଳବୁ। ବାପରେ, ଏଇନା କରିଦେଇଥିଲେ। ମାମୁଁ କହୁଛି ବନ୍ଦ ଅଛି। ନାଇଁ, ସେପଟେ ଖୋଲା ଅଛି, ଖୋଲା ଅଛି।
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପହଞ୍ଚି ଆସିଛୁ ଆମର ଧାନବେଣୀର ଗୁମ୍ଫା ନିକଟକୁ। ଆପଣମାନଙ୍କୁ ମଧ୍ୟ ସେ ଗୁମ୍ଫା ଭିତରକୁ ନେଇକି ଯିବୁ କିଛି ସମୟ ମଧ୍ୟରେ।
चलो भाई।
ଏବଂ ଗୁମ୍ଫାର ରହସ୍ୟ ଏବଂ ଗୁମ୍ଫାର କୋଉ କୋପଟେ କୋପଟେ ରାସ୍ତା ଅଛି। ଏଇ ଜୁତା ଖୋଲିକିରି ସବୁ ଯିବ।
ଏଇ କେତେ ଭିତରେ ଅଛି କି?
ମୁଇଁ ତାର ଆଗରେ ରହସ୍ୟଟା ଟିକେ କହିଦେଉଛି ଶୁଣ, ତାପରେ ମାନେ କୁଆଡ଼େ କୁଆଡ଼େ ରାସ୍ତା ଅଛି, ତାପରେ ତୁମେ ଯିବ ହେଲା।
अभी मजा आएगा ना भिड़ू, बेलीची नागिन निकाली।
ନହେଲେ ତ ମୁଇଁ ଆଗେ ଯିବି, ମୋର ପଛେ ପଛେ ଯିବ।
ଚାଲ, ତୁମେ ଫାଷ୍ଟ ଚାଲ। ଏ ବା, ଏଠି ଯଜ୍ଞ କରନ୍ତି ବେ।
ଏଠି ଆକ୍ଚୁଆଲି କେମିତି ବାହାରନ୍ତି ଜାଣିଛୁ? ମୁଁ କହିଦେଉଛି ଶୁଣ ହେଲା। ହାଇ, ବସ ବସ, ମୁଁ କହିଦେଉଛି। କ'ଣ ବସିବୁ? ଜୁତା ଖୋଲିଦିଅ। ବହୁତ ବହୁତ ଆଗରୁ ହେଲେ ଥରେ ଏଇଠି ଆକ୍ଚୁଆଲି ଗୋଟେ ମାନେ ସାପ ବି ରହୁଥିଲା, ବହୁତ ବଡ଼ ସାପଟା ହେଲା। ଯେଉଁଟା ମାନେ ଲୋକ କୁହନ୍ତି ଯେ ଏଇ ସାଇଡ଼୍ରେ ଯେଉଁ ରାସ୍ତାଟା ଯାଇଛି ନି କି, ଏଇ ସାଇଡ଼୍ରେ ତଳେ ତଳେ ସେଇ ସାଇଡ଼ରୁ ଥରେ ସେଇପଟୁ ସାପଟା ଏପଟକୁ ଆସୁଥିଲା ସକାଳିଆ ଟାଇମ୍ରେ ହେଲା। ଆଉ ସେତେବେଳେ ଗୋଟେ ବସ୍ଟା ସେଆଡ଼ୁ ଆସୁଥିଲା। ସକାଳିଆ ଟାଇମ୍ରେ ଗୋଟେ ବସ୍ ଆସେ ସେଇପଟୁ। ତ ସେଇ ବସ୍ଟା କି କରିଛି ନା, ଆସିଲା ଯେତେବେଳକୁ ସେ ସ୍ପିଡ଼ରେ ଥିଲା ବେଳକୁ ଆଉ ସାପଟାକୁ ପାର ହେଇ ଆସିଥିଲାଣି ସାପଟା, କିନ୍ତୁ ସେ ଟିକେ ମଡ଼େଇ ଦେଇକିରି ପଳେଇ ଆସିଥିଲା ପରା। ଆଜ୍ଞା, ବେଶୀ କହନି, ଖାଲି ଶୁଣ ଆଗରେ କଥାଟା ଆଗରେ। ତାପରେ ମଡ଼େଇ ଦେଇକିରି ପଳେଇ ଆସିଲା। ଯଦି ମଡ଼େଇ ଦେଇକି ପଳେଇ ଆସିଲା, ତାପରେ କିଛି ଦୂର ଯାଇଛି ନା ନାହିଁ, ସେଇ ବସ୍ଟା ଯେଉଁ ସାଇଡ଼୍ ମଡ଼େଇ ଦେଇଥିଲା ସେଇ ସାଇଡ଼୍ ନେଇ ପାଲଟିଗଲା।